ଶ୍ରୀଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ଚଲାର ସାଥୀ ଗ୍ରନ୍ଥ ପାଠ, ଷଷ୍ଠ ଅଧ୍ୟାୟ। ପାରିପାର୍ଶ୍ୱିକର ପ୍ରତୁଳତାରେ ଆତ୍ମପ୍ରତୁଳତା। ଜୀବନର ପ୍ରଧାନ ଲକ୍ଷଣ ହିଁ ହେଉଛି ଚେତନା। ଆଉ ଏହି ଚେତନା ସ୍ଫୁରିତ ହୁଏ ପାରିପାର୍ଶ୍ୱିକ ଜୀବନର ସଂଘାତରେ ଏବଂ ତାହାଠାରୁ ହିଁ ବୃତ୍ତି ସଂହତ ମନର ଉତ୍ସରଣ। ପୁଣି ଏହି ମନ ହିଁ ଅନୁକୂଳ ଓ ପ୍ରତିକୂଳକୁ ବିବେଚନା କରି ମଣିଷକୁ ଚଳାଏ। ତେଣୁ ତୁମେ ଯଦି ତୁମର ଉନ୍ନତିକୁ, ମନକୁ, ଜୀବନକୁ ପ୍ରକୃତରେ କାମନା କର, ତାହେଲେ ତୁମର ପାରିପାର୍ଶ୍ୱିକକୁ ତୁମର ସେବାରେ ଏପରି କରିତୋଳ, ଯହିଁରେ ସେମାନେ ସୁସ୍ଥ ଓ ସବଳ ହୋଇ ଜୀବନ ଓ ଆନନ୍ଦରେ ପ୍ରତୁଳ ହୋଇ ଉଠନ୍ତି। ବାଣୀ ସଂଖ୍ୟା 101। ନିତ୍ୟକର୍ମରେ ପାରିପାର୍ଶ୍ୱିକ। ନିତ୍ୟକର୍ମ ପରି ତୁମର ପାରିପାର୍ଶ୍ୱିକକୁ ବ୍ୟଷ୍ଟି ଓ ସମଷ୍ଟି ହିସାବରେ ଚିନ୍ତା, ଆଳାପ ଓ ଆଲୋଚନାର ସହିତ ପ୍ରତ୍ୟେକ ଦିନ ହିଁ ଦେଖ ଏବଂ ପ୍ରତ୍ୟହ ହିଁ ସେମାନଙ୍କର ପ୍ରୟୋଜନ ପୂରଣ କରିପାର ଏପରି କିଛି ଯେତେଟା ପାର କରିବ ହିଁ। ଦେଖିବ, ଲକ୍ଷ୍ମୀ ଅଚଳା ହୋଇ ରହିବେ। ବାଣୀ ସଂଖ୍ୟା 102। ସାର୍ଥକ ସେବା। ନିଶ୍ଚୟ ଜାଣ, ମଣିଷର ମନକୁ ଉପେକ୍ଷା କରି ତାହାର ଶାରୀରିକ ପ୍ରୟୋଜନର ପରିଚର୍ଯା ଅପେକ୍ଷା ମଧ୍ୟ ଉପାୟ, ଆଶ୍ୱସ୍ତି, ସାହାଯ୍ୟ, ସହାନୁଭୂତି ଇତ୍ୟାଦି ଦ୍ୱାରା ଦୁର୍ଦ୍ଧର୍ଷ ମନର ସେବା ଶୁଶ୍ରୂଷା ଦ୍ୱାରା ଚାହିଦା ପୂରଣ କରିବାରେ ମଣିଷ ବେଶୀ ଉପକୃତ ହୁଏ। ତୁମେ ସେବା କରିବାକୁ ଯାଇ ପ୍ରଥମେ ତାହାର ମାନସିକ ଅବସ୍ଥା ଲକ୍ଷ୍ୟ କରି ଚାହିଦାକୁ ଆବିଷ୍କାର କର ଓ ତାହାରି ବ୍ୟବସ୍ଥା କରି ବିବର୍ଦ୍ଧନରେ ତଦନୁରୂପ ଯେପରି ସେ ସୁସ୍ଥ ଓ ସମ୍ବର୍ଦ୍ଧିତ ହୋଇପାରେ, ତୁମର ଭାବ, ବାକ୍ୟ, ବ୍ୟବହାର, ଅର୍ଥ ଓ ସାମର୍ଥ୍ୟକୁ ଯେତେ ଟିକେ ସମ୍ଭବ ସେବାରେ ନ୍ୟସ୍ତ କର। ଦେଖିବ, ତୁମର ସେବା ସାର୍ଥକ ହୋଇ ସ୍ଫୁରିତ ହେବ, ସାଫଲ୍ୟମଣ୍ଡିତ ହେବ। ବାଣୀ ସଂଖ୍ୟା 103। ସାଧୁ। ଯିଏ ସିଦ୍ଧିର କୌଶଳକୁ ଚରିତ୍ରଗତ କରି ତଦ୍ଭାବେ ଜୀବନକୁ ନିୟନ୍ତ୍ରିତ କରିଛନ୍ତି, ତାହାଙ୍କୁ ହିଁ ପ୍ରକୃତ ପକ୍ଷେ ସାଧୁ କୁହାଯାଏ। ବାଣୀ ସଂଖ୍ୟା 104। ଜପରେ ବୋଧୋଦ୍ଦୀପନା ଓ ହିତପରାୟଣତା। ତୁମେ ଜପ କରୁଛ ଓ ପୂଜା କରୁଛ, ଅଥଚ ତୁମର ସହଜ ବୋଧ ଓ ଜ୍ଞାନର ଉଦ୍ଦୀପନା ବା ହିତପରାୟଣତା ଉଦ୍ଦୀପ୍ତ ହେଉନାହିଁ। ନିଶ୍ଚୟ ବୁଝ, ଯାହାଙ୍କୁ ଜପ କରୁଛ ତାଙ୍କରି ଚିନ୍ତା ନେଇ ତୁମେ କ୍ୱଚିତ୍ ବ୍ୟାପୃତ ଅଛ ଏବଂ ଯାହାର ପୂଜା କରୁଛ ସେ ତୁମର ମୋଟେ ହିଁ ସ୍ୱାର୍ଥ ହୋଇ ଉଠି ନାହାନ୍ତି। ତେଣୁ ତାଙ୍କର ହିତ ଓ ତାଙ୍କୁ ନେଇ ତୁମର ପାରିପାର୍ଶ୍ୱିକକୁ ପୁଷ୍ଟ ଓ ତୁଷ୍ଟ କରି ତୁମର, ତୁମ ପାରିପାର୍ଶ୍ୱିକର ଏବଂ ତାଙ୍କର ଜୀବନ ଯଶ, ପୁଷ୍ଟି, ତୁଷ୍ଟି ଓ ବୁଦ୍ଧି କରି ହିତରେ ପର୍ଯ୍ୟବେସିତ କରିବାର ଧନ୍ଦା ବା ପ୍ରୟୋଜନ ତୁମକୁ ବ୍ୟସ୍ତ କରି ତୋଳି ନାହିଁ, ତାହେଲେ ତୁମର ଏପରି ଜପ ଓ ପୂଜା ତୁମର କ'ଣ କରିପାରେ? ବାଣୀ ସଂଖ୍ୟା 105। ସାଧନାରେ ଚରିତ୍ର ଓ ଯୋଗ ବିଭୂତି। ସାଧନ ପ୍ରକ୍ରିୟାରେ କ୍ରମାଗତ ଚେଷ୍ଟା ଓ ଅଭିନିବେଶରେ ଶବ୍ଦ, ଜ୍ୟୋତିଃ, ଦୈବବାଣୀ ଇତ୍ୟାଦି ଯୋଗ ବିଭୂତି ଯାହା ସଂଘଟିତ ହୋଇଥାଏ, ସେଗୁଡ଼ିକ ତୁମର ମସ୍ତିଷ୍କର ବୈଧାନିକ ପରିବର୍ତ୍ତନ ହିଁ ନିର୍ଦ୍ଦେଶ କରିଥାଏ ଏବଂ ତୁମର ପ୍ରକୃତ ସତ୍ତା ଓ ଚରିତ୍ରକୁ ସ୍ପର୍ଶ ନ ବି କରିପାରେ। କିନ୍ତୁ ଆଦର୍ଶରେ ଭକ୍ତି ବା ଭଲ ପାଇବାର ଅକାଟ୍ୟ ଟାଣରେ ବା ତତ୍ସହ ଯୌଗିକ ପ୍ରକ୍ରିୟାରେ ଯାହା ସଂଘଟିତ ହୁଏ, ତାହା ସତ୍ତା ଓ ଚରିତ୍ରକୁ ହିଁ ଆକର୍ଷଣ କରି ଉନ୍ନତିରେ ନିୟନ୍ତ୍ରିତ କରେ। ଏହା ସ୍ଥିର ନିଶ୍ଚୟ। ବାଣୀ ସଂଖ୍ୟା 106। ଦୁର୍ବଳତାର ଅବସାନ। ତୁମର ଅନୁରକ୍ତି ଯେତେବେଳେ ସର୍ବତୋ ଭାବରେ ତୁମର ଆଦର୍ଶଙ୍କଠାରେ ସାର୍ଥକ ହେବାର ଆକୃତିକୁ ଅବିରଳ ଭାବରେ ବହନ କରି କର୍ମପଟୁତାରେ ପର୍ଯ୍ୟବସିତ ହେବ, ଦୁର୍ବଳତାର ଅବସାନ ତୁମର ସେହି ସମୟରୁ ହିଁ ଆରମ୍ଭ ହେବ। ବାଣୀ ସଂଖ୍ୟା 107। ପରଲୋକ ନିୟନ୍ତ୍ରଣରେ ଇହକାଳ। ତୁମର ଧର୍ମ ଯେ ତୁମକୁ ପରଲୋକରେ ସ୍ୱର୍ଗ ଆଣିଦେବ, ତାହାର ସାକ୍ଷ୍ୟ ହିଁ ଏଇ ଯେ ତୁମେ ଇହଲୋକରେ ତୁମର ପାରିପାର୍ଶ୍ୱିକ ସହିତ ଜୀବନ ଯଶ ଓ ବୃଦ୍ଧିରେ ଉନ୍ନୀତ ହୋଇଅଛ ଏବଂ ଏହା ନହେଲେ ବୁଝ, ଏଠାରେ ଯାହା ହେଉଛି ପରଲୋକରେ ଏହା ହିଁ ତୁମର ସେ ଜୀବନକୁ ନିୟନ୍ତ୍ରିତ କରିବ। ବାଣୀ ସଂଖ୍ୟା 108। ଇଷ୍ଟ ପ୍ରାଣତାରେ ନିର୍ଭରତାର ଅଭିବାଦନ। ତୁମର ଯାହା କିଛି ସବୁ ହିଁ ଯେତେବେଳେ ତୁମର ଇଷ୍ଟ ଆଦର୍ଶ ବା ଗୁରୁଙ୍କଠାରେ ସାର୍ଥକ ହେବାର ଉନ୍ମାଦନାରେ ଆପ୍ରାଣ ହୋଇ ଉଠିବ, ନିର୍ଭରତ ସେତେବେଳେ ହିଁ ତୁମକୁ ଅଭିବାଦନ କରିବ। ବାଣୀ ସଂଖ୍ୟା 109। ଆଦର୍ଶ ପ୍ରାଣତାରେ ଶାନ୍ତି। ତୁମର ଯାହା କିଛି ଅଛି ସବୁ ହିଁ ଯେତେବେଳେ ନିର୍ଭର କରିବ ତୁମର ଆଦର୍ଶର ଉପରେ, ଶାନ୍ତି ସେତେବେଳେ ହିଁ ଅବିଚଳିତ ଭାବରେ ତୁମକୁ ଧାରଣ କରି ରଖିବ। ବାଣୀ ସଂଖ୍ୟା 110। ଆଦର୍ଶ ରୂପରେ ବହୁ, ବାସ୍ତବତଃ ଏକ। ଅନ୍ୟର ଆଦର୍ଶକୁ ତାଚ୍ଛଲ୍ୟ କରି ନିଜର ଆଦର୍ଶକୁ ପ୍ରତିଷ୍ଠା କରିବାକୁ ଯାଅ ନାହିଁ, ବରଂ ସ୍ୱୀକାର କରି ସମ୍ମାନର ସହିତ ନିଜର ଆଦର୍ଶ ସହିତ ସାମଞ୍ଜସ୍ୟ ପ୍ରତିପାଦନ କର। ଦେଖିବ, ସମସ୍ତେ ହିଁ ତୁମର ଆପଣାର ହୋଇଯାଉଛନ୍ତି। ବାଣୀ ସଂଖ୍ୟା 111। ଯାଜନରେ ରିକ୍ତ ସଂଶୟତା ଓ ଭକ୍ତିର ପ୍ଲାବନ। ତୁମର ପ୍ରେମ, ଭକ୍ତି ବା ଭଲ ପାଇବା ପ୍ରେମାସ୍ପଦର ଭାବରେ ଅଶେଷ ହୋଇ ଯଦି ଯାଜନରେ ମୁଖର ହିଁ ନ ହେଲା, ବୁଝିବ କେଉଁଠି କେଉଁ କାରଣରେ ସଂଶୟ ମୁଣ୍ଡ ଗୁଞ୍ଜି ଚୋର ପରି ଉଙ୍କି ମାରୁଛି। ସାବଧାନ ହୁଅ, ଅନୁସନ୍ଧାନ କରି ରିକ୍ତ ସଂଶୟ ହୁଅ। ତୁମର ଭକ୍ତିର ପ୍ଲାବନରେ ପାରିପାର୍ଶ୍ୱିକ ପ୍ଲାବିତ ହେବ ହିଁ ହେବ। ବାଣୀ ସଂଖ୍ୟା 112। ଭଲ ପାଇବାର ପ୍ରକୃତି। ପ୍ରକୃତ ଭଲ ପାଇବାର ଚରିତ୍ରଗତ ଆଉ ଏକ ଲକ୍ଷଣ ହିଁ ହେଉଛି ଏଇ, ପ୍ରିୟର ଦୋଷ ଦୁଷ୍ଟ, ଦୁଃଖିତ ଓ ବିରକ୍ତ କରି କେବେ ହେଲେ ଅନୁରାଗର ହ୍ରାସ ଘଟାଇ ପାରେ ନାହିଁ। ବାଣୀ ସଂଖ୍ୟା 113। ଭଲ ପାଇବାରେ ବିପରୀତ ସଂଘାତରେ ଉଦ୍ଦାମତା। ଭାବ, ଭକ୍ତି, ଭଲ ପାଇବା ଯଦି ତାର ବିପରୀତ ସଂଘାତରେ ଉଦ୍ଦାମ ହିଁ ନ ହେଲା, ତେବେ ତାହା ଆଦୌ ଥିଲା କି ନାହିଁ ସନ୍ଦେହଯୋଗ୍ୟ ଅବଶ୍ୟ। ବାଣୀ ସଂଖ୍ୟା 114। ସାହସରେ ମଙ୍ଗଳ ଓ ଉନ୍ନତି। ଯେଉଁ ସାହସ ସ୍ଥିର ବୋଧକୁ ନେଇ ଜୀବନ ଓ ବୃଦ୍ଧିର ପରିପନ୍ଥୀକୁ ତାଚ୍ଛଲ୍ୟ, ନିରୋଧ ବା ବିଧ୍ୱସ୍ତ କରି ନିଜ ପାରିପାର୍ଶ୍ୱିକ ବା ଜଗତର ମଙ୍ଗଳର ସହିତ ଉନ୍ନତିର ପ୍ରତିଷ୍ଠାରେ ସ୍ୱଭାବତଃ ହିଁ ଦକ୍ଷ, ତାହାକୁ ହିଁ ପ୍ରକୃତ ସାହସ କୁହାଯାଏ। ବାଣୀ ସଂଖ୍ୟା 115। ସନ୍ଦେହରେ ସଙ୍କୋଚ। ସନ୍ଦେହ ଯେଉଁଠାରେ ସହାସ୍ୟ, ସଙ୍କୋଚ ସେଠାରେ ସ୍ୱାଭାବିକ। ବାଣୀ ସଂଖ୍ୟା 116। ଆଦର୍ଶ ପ୍ରାଣତାରେ ବୀର୍ଯ୍ୟ। ଆଦର୍ଶରେ ତୁମର ପ୍ରାଣ ଯେତେ ହିଁ ଆପ୍ରାଣ ହେବ, ବୀର୍ଯ୍ୟ, ସାହସ ଓ ବୀରତ୍ୱ ସେତେ ହିଁ ତୁମକୁ ଅଭିନନ୍ଦିତ କରିବ। ବାଣୀ ସଂଖ୍ୟା 117। ବୀର। ଉନ୍ନତିରେ ଉଦ୍ୟମ ଯାହାଙ୍କର ସ୍ୱଭାବ ସିଦ୍ଧ, ଯାହାଙ୍କର ସାହସ, କୌଶଳ ଓ ଦକ୍ଷତାରେ ବିଶୃଙ୍ଖଳା ଓ ବିପଥ ସୁଶୃଙ୍ଖଳ ସୁପଥରେ ପର୍ଯ୍ୟବେସିତ ହୁଏ, ଜୀବନ ଯଶ ଓ ବୃଦ୍ଧି ଯଦ୍ୱାରା ମ୍ଳାନ ହୁଏ, ତାହା ଖିନ୍ନ ଓ ନଷ୍ଟ କରି ସମ୍ବର୍ଦ୍ଧନର ପ୍ରତିଷ୍ଠା କରିଦିଏ, ସେ ହିଁ ବୀର। ବାଣୀ ସଂଖ୍ୟା 118। ଅନ୍ୟର ପ୍ରତିଷ୍ଠାରେ ହିଁ ଆତ୍ମପ୍ରତିଷ୍ଠା। ସ୍ମରଣ ରଖ, ଅନ୍ୟର ଜୀବନ ଯଶ ଓ ବୃଦ୍ଧିକୁ ପ୍ରତିଷ୍ଠା କରିବା ହିଁ ତୁମର ଜୀବନ ଯଶ, ବୃଦ୍ଧି ଓ ପ୍ରତିଷ୍ଠା ଲାଭର ଏକମାତ୍ର ପଥ। କିନ୍ତୁ ତାହା କରି କେବଳ ଭାବି, କହି ବା ଇଚ୍ଛା କରି ନୁହେଁ, କିନ୍ତୁ ଏହାର ଭୁଲ ହେଲେ ତୁମର ସବୁ ଚେଷ୍ଟା, ସବୁ ଇଚ୍ଛା, ସବୁ କର୍ମ ଭୁଲରେ ହିଁ ଅବସାନ ହୋଇଯିବ। ବାଣୀ ସଂଖ୍ୟା 119। ସେବା ଓ ସମ୍ପଦ ପାରିପାର୍ଶ୍ୱିକ ନିୟନ୍ତ୍ରଣରେ। ମଣିଷ ଯେତେବେଳେ ହିଁ ଭାବେ ତାହାର ପାରିପାର୍ଶ୍ୱିକ ତାହାର ଉପଯୁକ୍ତ ନୁହେଁ, ଏହା ଠିକ୍ ଯେ ତାର ସେବା, ଓ ସମ୍ପଦ ଏତେ ବେଶୀ ନୁହେଁ ବା ଏତେ ନିୟନ୍ତ୍ରିତ ନୁହେଁ, ଯାହାକି ପାରିପାର୍ଶ୍ୱିକର ଜୀବନ ଓ ବୃଦ୍ଧିକୁ ଉଚ୍ଛଳ କରି ତାହାକୁ ଅନୁକୂଳ କରି ତୋଳିବ। ବାଣୀ ସଂଖ୍ୟା 120। ଜୟଗୁରୁ। ଏହା ଥିଲା ଓଡ଼ିଶା ଭଏସ୍ ପୋଡ଼କାଷ୍ଟର ଚଲାର ସାଥୀ ଗ୍ରନ୍ଥର ଷଷ୍ଠ ଭାଗର ପାଠ। ଆଶା ଓ ବିଶ୍ୱାସ କି ଏହା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଜୟଗୁରୁ।